ଆଜି ବିଜେଡି ଜନସମ୍ପର୍କ ପଦଯାତ୍ରାର ଶେଷ ଦିନ। ମାସେରୁ ଅଧିକ ସମୟ ଧରି ଜାରି ରହିଥିଲା ପଦଯାତ୍ରା। ତେବେ ଆଜି ଶେଷ ଦିନରେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ଆୟୋଜିତ ହୋଇଥିଲା ବିଜେଡିର ଜନସମ୍ପର୍କ ପଦଯାତ୍ରା। ସିନ୍ଦୁରାଇ ମୁହଁଠାରୁ ପଦଯାତ୍ରା ଆରମ୍ଭ ହୋଇ ଦଶରଥପୁର ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଲୋକଙ୍କ ପାଖରେ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ପହଞ୍ଚାଇବା ଲକ୍ଷ୍ୟରେ ଏହି ପଦଯାତ୍ରା ଆୟୋଜିତ ହୋଇଥିଲା। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତିନିଧି ଭବପ୍ରସାଦ ଦାସଙ୍କ ନେତୃତ୍ୱରେ ଆୟୋଜିତ ଏହି ପଦଯାତ୍ରାରେ ଶହ ଶହ ବିଜେଡି କର୍ମୀ ସାମିଲ ହୋଇଥିଲେ। ପରେ ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ବରିଷ୍ଠ ବିଜେଡି ନେତା କର୍ଣ୍ଣାଟକେଶ୍ୱରୀ ଦାସ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। କାର୍ଯ୍ୟକ୍ରମରେ ଯାଜପୁର ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା, ଦଶରଥପୁର ବ୍ଲକ ଅଧ୍ୟକ୍ଷ ଦିଗମ୍ବର ମଲ୍ଲିକଙ୍କ ସମେତ ଯାଜପୁର ଓ ଦଶରଥପୁର ବ୍ଲକର ବହୁ ବିଜେଡି ନେତା ସାମିଲ ହୋଇଥିଲେ।
ମୁଖ୍ୟ ଆଭିମୁଖ୍ୟ ହେଲା ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଅଛି, ମାକୁ ସମ୍ମାନ ଗାଁକୁ କାମ, ଯାହା ଲୋକମାନଙ୍କ ପାଇଁ ଯେଉଁ ସବୁ ଯୋଜନା କରାଯାଇଛି ତାହାକୁ ଘରେ ଘରେ ପହଞ୍ଚାଇବା ଆମମାନଙ୍କର କର୍ତ୍ତବ୍ୟ।
ବିଜୁ ଜନତା ଦଳର ଆଜି ଯେଉଁ ଆମର ପଦଯାତ୍ରା ଆରମ୍ଭ ହୋଇଛି, ଏହାର ଉଦ୍ଦେଶ୍ୟ ହେଉଛି ଆମେ ପ୍ରତ୍ୟେକ ପରିବାର ପାଖକୁ ଯିବୁ, ପ୍ରତ୍ୟେକ ଲୋକଙ୍କର ସୁଖ ଦୁଃଖରେ ସାମିଲ ହେବୁ। ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ, ମାନ୍ୟବର ବିଧାୟକଙ୍କର ଆହ୍ୱାନ।
ଏ ପଦଯାତ୍ରା ଆମର ଆଜି ଉଦଯାପନ ଦିବସ ଥିଲା। ଏ ଉଦଯାପନ ଦିବସରେ ଆପଣମାନେ ସମସ୍ତେ ଅନୁଭବ କରିଥିବେ, ଦେଖିଥିବେ, ହଜାର ହଜାର ସଂଖ୍ୟକ କର୍ମୀ, ହଜାର ହଜାର ସଂଖ୍ୟକ ନେତୃତ୍ୱ ସମସ୍ତେ ଆଜି ଏକାକାର ହୋଇଯାଇଥିଲେ ଯେ ସାଧାରଣ ମଣିଷଙ୍କ ପାଖରେ ପହଞ୍ଚି ସାଧାରଣ ମଣିଷର ସୁଖ ଦୁଃଖ ବୁଝିବା ପାଇଁ।